ସାବଧାନ, କଳାର ରୂପ ଧରି ମାଡ଼ି ଆସୁଛି ଝଡ଼ ବର୍ଷା। ସମୁଦ୍ରରେ ସୃଷ୍ଟି ହେଲାଣି ବଡ଼ ଲଘୁଚାପ, ଦେଖାଦେଲାଣି ପ୍ରକୋପ। 16ଟି ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କା, ସତର୍କ ଜାରି କଲା ପାଣିପାଗ ବିଭାଗ। ଆଉ ତ୍ରାହି ନାହିଁ ଓଡ଼ିଶାବାସୀଙ୍କୁ, ଏଥର ନିର୍ଧୁମ ଛେଚିବ ବର୍ଷା। କାରଣ ଏବେ ସମୁଦ୍ରରେ ଦେଖାଦେଲାଣି ବଡ଼ ଲଘୁଚାପ। ରାଜ୍ୟରେ ପ୍ରବେଶ କରିଛି ମୌସୁମୀ। 16 ବର୍ଷ ପରେ ମେ ମାସରେ ଦକ୍ଷିଣ ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 2 ଦିନରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଲଘୁଚାପ ପ୍ରଭାବରେ କାଲି ସାରା ରାଜ୍ୟରେ ଲାଗି ରହିବ ବର୍ଷା। 31 ତାରିଖ ଯାଏଁ ବର୍ଷା ନେଇ ଆକଳନ କରାଯାଇଛି। 24 ଘଣ୍ଟାରେ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 23ଟି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରର ଲଘୁଚାପ ଶୀଘ୍ର ମୌସୁମୀ ଆଣିବାରେ ସହାୟକ ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ସହ ମାଲକାନଗିରି, କୋରାପୁଟକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାର କିଛି ଅଂଶରେ ପ୍ରବେଶ କରିଛି। ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବା ପାଇଁ ପାଣିପାଗ ଅନୁକୂଳ ରହିଛି। ତେବେ ଆସନ୍ତା 2 ଦିନରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିବ ଆଉ ଓଡ଼ିଶାରେ ପ୍ରବଳ ଛେଚିବ। ଆଉ ତ୍ରାହି ପାଇବେନି ଓଡ଼ିଶାବାସୀ। ନିର୍ଦ୍ଧୁମ କାଚିବ, ପ୍ରବଳରୁ ଅତି ପ୍ରବଳ ବର୍ଷିବ। Bureau report, Biraja news.